You are watching ABS News Bulletin.
ଦ୍ୱାରା ଆମର ଆୟୋଜିତ ହେଇଥିବା ରାଜେନ୍ଦ୍ର କ୍ଲବରେ ଏବଂ ସୌଦାମିନ କେୟାର ଆନୁକୂଲ୍ୟରେ ଆଜି 20ଟା ଯେଉଁ ଜୀବନ ରକ୍ଷାକାରୀ ଅକ୍ସିଜେନ୍ ସିଲିଣ୍ଡର ଦେଇଛନ୍ତି, ସେଥିଲାଗି ଆମର ଜୁହାର ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଜୁହାର ଫାଉଣ୍ଡେସନ ମୁମ୍ବାଇର ସହଭାଗିତାରେ ପ୍ରୋଜେକ୍ଟ ସୌଦାମିନୀ ଅନ୍ତର୍ଗତ ନିଃଶୁଳ୍କ ଅକ୍ସିଜେନ୍ ବ୍ୟାଙ୍କ ଲୋକାର୍ପିତ। ଲୋକାର୍ପଣ କଲେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ଟିଟିଲାଗଡ଼ ମାଟିର ସନ୍ତାନ ଶ୍ରୀ ଜିତେନ୍ଦ୍ର ମିଶ୍ର ନିଜର ମାଙ୍କ ସ୍ମୃତିରେ ଜୁହାର ଫାଉଣ୍ଡେସନ ମୁମ୍ବାଇର ସହଭାଗିତାରେ ପ୍ରୋଜେକ୍ଟ ସୌଦାମିନୀ ଅନ୍ତର୍ଗତ 10ଟି ଅକ୍ସିଜେନ୍ ସିଲିଣ୍ଡର ଲୋକାର୍ପଣ ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଏସଡିଏମ୍ଓ ଶ୍ରୀ ପ୍ରଦୀପ ନାୟକ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଦେଶ ତଥା ବିଦେଶର ଲୋକମାନେ ମଧ୍ୟ ଜଡ଼ିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜେଡି ଦଳ ତଥା ସୌଦାମିନୀ ପ୍ରୋଜେକ୍ଟର ସଦସ୍ୟ ଶ୍ରୀ ପ୍ରମୋଦ ପ୍ରଧାନ। ପ୍ରୋଜେକ୍ଟ ସୌଦାମିନୀ କ୍ୟାରସ୍ ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା, ଜୁହାର ଫାଉଣ୍ଡେସନ ମୁମ୍ବାଇର ମିଳିତ ଉଦ୍ୟମରେ ଏହିଭଳି ସେବା ଆଗକୁ ଜାରି ରହିବ ବୋଲି ଜିତେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉମାକାନ୍ତ ମିଶ୍ର, ଶ୍ରୀ ସୁମନ ବେହେରା, ସନ୍ତୋଷ ମହାନ୍ତି, ସତ୍ୟ ରାଓ, ନିରୋଜ ପଟ୍ଟନାୟକ, ସୀତମ ସାଗର ବେଦବା, ବିଶ୍ୱରଞ୍ଜନ ରଥ, ଉମେଶ ବଚ୍ଛା, ସୁଦୀପ କୁମାର ତ୍ରିପାଠୀ ଏବଂ ସୁଧୀର ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଦୀପକ ପୂଜାରୀ ଧନ୍ୟବାଦ ଜ୍ଞାପନ କରିଥିଲେ।